ଆହୁରି ଘନେଇଲା ମଧ୍ୟପ୍ରାଚ୍ୟ ସଙ୍କଟ। ଇରାନ ଓ ଇସ୍ରାଏଲ ମଧ୍ୟରେ ଘମାଘୋଟ ଯୁଦ୍ଧ। ଇସ୍ରାଏଲ ଉପରେ ହାଇପରସୋନିକ୍ ମିସାଇଲ୍ ମାଡ଼ କରିଛି ଇରାନ। ରାଜଧାନୀ ତେଲ ହବିବକୁ ଟାର୍ଗେଟ କରି ଏହି ମିସାଇଲ୍ ମାଡ଼ ହୋଇଛି। ପ୍ରଥମ ଥର ପାଇଁ ଏପରି ଅତ୍ୟାଧୁନିକ ହାଇପରସୋନିକ୍ ମିସାଇଲ୍ ମାଡ଼ କରିଛି ତେହେରାନ। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଷଷ୍ଠ ଦିନରେ ପହଞ୍ଚିଛି। ସୁଧୁରିଲା ଭାରତ କାନାଡା ସମ୍ପର୍କ। ଦୁଇ ଦେଶ ପୁଣି ଥରେ ରାଷ୍ଟ୍ରଦୂତ ନିଯୁକ୍ତ କରିବାକୁ ରାଜି ହୋଇଛନ୍ତି। ମୋଦିଙ୍କ କାନାଡା ଗସ୍ତରେ ସେଠାକାର ପ୍ରଧାନମନ୍ତ୍ରୀ ମାର୍କ କାର୍ନିଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ନିଷ୍ପତ୍ତି ଭାବେ ଭାରତ ଏବଂ କାନାଡା ପରସ୍ପରର ରାଜଧାନୀରେ ହାଇକମିଶନରଙ୍କୁ ପୁନଃସ୍ଥାପିତ କରିବାକୁ ରାଜି ହୋଇଛନ୍ତି। ଭାରତ ବିରୋଧରେ ପୁଣି ଗର୍ଜିଲେ ପାକିସ୍ତାନ ଆର୍ମି ଚିଫ୍ ଅସୀମ ମୁନିର। ୱାଶିଂଟନ ଗସ୍ତରେ ଥିବା ମୁନିର ଖୋଲାଖୋଲି ଇରାନ ସହ ରହିଥିବା କହିବା ସହ ଖୁବ୍ ଶୀଘ୍ର ଇସ୍ରାଏଲ ଇରାନ ଉତ୍ତେଜନା ଥମିବ ବୋଲି କହିଛନ୍ତି। ଆମେରିକୀୟ ପାକିସ୍ତାନୀଙ୍କୁ ଉଦ୍ବୋଧନ ଦେଇ ମୁନିର କହିଛନ୍ତି, ଭାରତ ବିରୋଧରେ ପାକିସ୍ତାନର ବିଜୟ ହୋଇଛି। ସେପଟେ ମୁନିର ୱାଶିଂଟନର ଏକ ହୋଟେଲରେ ପହଞ୍ଚିବା ମାତ୍ରେ କିଛି ଲୋକ ତାଙ୍କୁ ଗଣହତ୍ୟାକାରୀ ବୋଲି କହିବା ସହ ବିରୋଧ କରିଥିଲେ। ଲାଲ ବାହିନୀକୁ ବଡ଼ ଝଟକା। ଆନ୍ଧ୍ରରେ ଏନକାଉଣ୍ଟର, ଟଳିଲେ 3 ହାର୍ଡକୋର ନକ୍ସଲ। ନିହତଙ୍କ ମଧ୍ୟରେ ଅଛନ୍ତି ସେଣ୍ଟ୍ରାଲ କମିଟି ମେମ୍ବର ଗାର୍ଜେଲା ଉଦୟା। ସେହିପରି Andhra Odisha special zonal committee member Aruna ବି ନିହତ ହୋଇଛନ୍ତି। ସେ ଟପ୍ ମାଓନେତା ଚଲାପତିଙ୍କ ସ୍ତ୍ରୀ। ଆଗରୁ ଚଲାପତି ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଥିଲେ। ପଶ୍ଚିମବଙ୍ଗ କସବା ରାଜଡଙ୍ଗା ଅଞ୍ଚଳରେ ଚାଞ୍ଚଲ୍ୟ। ଗୋଟିଏ ପରିବାରର 3 ଜଣଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ତେବେ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ ପରିବାର, ତାକୁ ନେଇ ଉଠିଛି ପ୍ରଶ୍ନ। ଘଟଣାସ୍ଥଳରେ କସବା ଥାନା ପୋଲିସ ପହଞ୍ଚି କବାଟ ଭାଙ୍ଗି ବାପା, ମା ଓ ତାଙ୍କ ଏକମାତ୍ର ପୁଅର ଝୁଲନ୍ତା ମୃତଦେହ ଉଦ୍ଧାର କରିଛି। ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ବିବାହ ଲାଗି ବେଙ୍ଗାଲୁରୁରୁ ଗୋଆ ଗଲେ ଯୁବକ ଯୁବତୀ। ହେଲେ ସେଠାରେ ଯୁବତୀଙ୍କୁ ହତ୍ୟା କଲେ ଯୁବକ। ହତ୍ୟା ଅଭିଯୋଗରେ ଦକ୍ଷିଣ ଗୋଆ ପୋଲିସ ଜଣେ 22 ବର୍ଷୀୟ ବୟସ୍କ ଯୁବକଙ୍କୁ ଗିରଫ କରିଛି। ଗୋଆ ପ୍ରତାପନଗରରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଦୁହିଁଙ୍କ ମଧ୍ୟରେ କୌଣସି କାରଣରୁ କଳହ ସୃଷ୍ଟି ହେବା ପରେ ଏଭଳି ହତ୍ୟାକାଣ୍ଡ ଘଟିଥିବା ଆଶଙ୍କା କରାଯାଉଛି। ଗୁଜରାଟରେ ବନ୍ୟା ସ୍ଥିତି ଗମ୍ଭୀର। ଲକ୍ଷାଧିକ ଲୋକେ ଜଳବନ୍ଦୀ। ବହୁଳ ଭାବେ କ୍ଷତିଗ୍ରସ୍ତ ହୋଇଛି ବୋତାଡ଼ ଜିଲ୍ଲା। ଫ୍ଲାସ୍ ଫ୍ଲଡ୍ ଯୋଗୁଁ ଘଟିଛି ବଡ଼ ଦୁର୍ଘଟଣା। ଭାସିଗଲା ଇକୋ ଭ୍ୟାନ୍। ଲାଠିଧରରୁ ସଙ୍ଗଭଦାର ଯାଉଥିବା ବେଳେ ଏକ ଇକୋ ଭ୍ୟାନ୍ ଭାସି ଯାଇଥିଲା। ପ୍ରବଳ ଜଳସ୍ରୋତରେ ଭ୍ୟାନ୍ଟି ଭାସି ଯାଇଥିବା ବେଳେ ସେଥିରେ ଥିବା 9 ଯାତ୍ରୀ ବି ଭାସି ଯାଇଥିଲେ। ତେବେ 4 ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆଉ 5 ଜଣ ନିଖୋଜ ଅଛନ୍ତି। ବର୍ଷାରେ ଭିଜିଲା ମାୟାନଗରୀ ମୁମ୍ବାଇ। ଗତ କିଛି ଘଣ୍ଟା ଧରି ମୁମ୍ବାଇର ବିଭିନ୍ନ ସ୍ଥାନରେ କୋହଲା ପାଗ ସହ ଝିପିଝିପି ବର୍ଷା ଲାଗି ରହିଛି। କେତେକ ଅଞ୍ଚଳରେ ଜଳବନ୍ଦୀ ପରି ପରିସ୍ଥିତି ମଧ୍ୟ ଦେଖାଦେଇଛି। ବର୍ଷା ଯୋଗୁଁ ଲୋକମାନେ ବିଭିନ୍ନ ସମସ୍ୟାକୁ ସାମ୍ନା କରୁଛନ୍ତି। ୟୁପି ଆଗ୍ରାରେ ଭୟଙ୍କର ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଲୋକମାନେ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ଏକ ଆମ୍ବ ବୋଝେଇ ଗାଡ଼ି ଭାରସାମ୍ୟ ହରାଇ ସେମାନଙ୍କ ଉପରକୁ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଉତ୍ତରାଖଣ୍ଡର ହରିଦ୍ୱାରରେ ଭୟଙ୍କର ଅଗ୍ନିକାଣ୍ଡ। ଏକ ବାଣ କାରଖାନାରେ ନିଆଁ ଲାଗିଥିବାରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। କାରଖାନାରେ ନିଆଁ ଲାଗିଥିବା ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ଲୋକେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ କେଉଁ କାରଣରୁ ନିଆଁ ଲାଗିଲା ତା ଅସ୍ପଷ୍ଟ ହୋଇଛି। ସିସିଟିଭି କ୍ୟାମେରା ନଜରରେ ରହିବ ୟୁପିର ସମ୍ଭଲ ସହର। ପ୍ରଶାସନ ତରଫରୁ ସହରର ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରାକୁ ଲଗାଯାଉଛି। ପ୍ରାୟ 227ଟି ଭଏସ୍ ରେକର୍ଡିଂ କ୍ୟାମେରା ଲଗାଯାଉଛି। ସହରରେ ସୁରକ୍ଷା ଦୃଷ୍ଟିକୋଣରୁ ଏହି କ୍ୟାମେରା ଲଗାଯାଉଛି।